ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମାଙ୍କୁ ଏକ ଭଲ ଖେଳାଳି ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପରାଜୟ ବରଣ କରିଥିଲା। ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ପରଦିନ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହାର ପୁରା ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ତା ପୂର୍ବରୁ ଆପଣ ଯଦି ଭାରତୀୟ ଦଳକୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ "I love my India" ବୋଲି ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ଏକ ବଡ଼ ଖୁଲାସା କରିଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ରୋହିତ ଶର୍ମାଙ୍କ ୱିକେଟ୍ ଅଷ୍ଟ୍ରେଲିଆ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ଦଶମ ଓଭରର ଚତୁର୍ଥ ବଲରେ ରୋହିତ ଶର୍ମା ଏକ ବଡ଼ ସଟ୍ ଖେଳିବା ପାଇଁ ଯାଇ ହେଡ୍ଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା 31 ବଲରେ 47 ରନ୍ର ଏକ ତାବଡ଼ତୋଡ଼ ପାଳି ଖେଳିଥିଲେ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ୱିକେଟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାସ୍ତବରେ ରୋହିତ ଶର୍ମାଙ୍କର କ୍ୟାଚ୍କୁ ଟ୍ରାଭିସ୍ ହେଡ୍ ସଫଳ ଭାବରେ ନେଇପାରିନଥିଲେ ଏବଂ ଏହା ଭୂମି ତଳେ ଲାଗିଯାଇଥିଲା ବୋଲି ଏକ ସୋସିଆଲ ମିଡ଼ିଆରେ ଏକ ଦୃଶ୍ୟ ପ୍ରକାଶ ପାଇଛି। ଏହି ଦୃଶ୍ୟ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଦୃଶ୍ୟକୁ ଫ୍ୟାନ୍ସମାନେ ଦେଖିବା ପରେ ଚାରିଆଡ଼େ ଅସନ୍ତୋଷ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଫାଇନାଲ ମ୍ୟାଚ୍ ଆଉଥରେ ହେବା ଉଚିତ କି ନାହିଁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।